ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳାସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ନୟନ ପଥଗାମୀ ଭବ ତୁମେ ନୟନ ପଥଗାମୀ ଭବ ତୁମେ। ପ୍ରେମ ଶ୍ରୀ ରାଧେ ଶ୍ରୀ କୃଷ୍ଣ ପ୍ରଭୁ ଚୈତନ୍ୟ ସିଦ୍ଧାନ୍ତ ଦୁଇଦଣ୍ଡିକ।
ମମ ପ୍ରାଣନାଥ ମମ ଜୀବନ ଧନ ଗୌରାଙ୍ଗ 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 ହେ। କଳିତ ଲଳିତ ରୂପଂ ସିଦ୍ଧି କନ୍ଦର୍ପ ଭୂପଂ ସ୍ମରତୁ ହୃଦୟ ନଟେନ୍ଦ୍ର। ଶ୍ରୀ ନବଦୀପ ଚନ୍ଦ୍ର।
ଶରଣ ଚିତାନନ୍ଦ ଚିତାକର୍ଷକ ବିଶ୍ୱ ବ୍ୟାପକ ଦେବକୀର ଧନ ଯଶୋଦାର ପ୍ରାଣ ଧନ ନନ୍ଦ ନନ୍ଦନ ନନ୍ଦ କୁମାର ଯଶୋଦାର ବାଳ ଅକାରଣ କାରଣ ସର୍ବକାରଣ କାରଣ ସେଇ ଚୈତନ୍ୟ ମହାପ୍ରଭୁଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରିସାରିଲା ପରେ ଉପସ୍ଥିତ ଥିବା ସମସ୍ତ ଗୁରୁ ଗୁରୁଜନମାନଙ୍କୁ ନରନାରାୟଣ ରୂପରେ ଜ୍ଞାପନ କରି ସମସ୍ତଙ୍କର ପଦରଜକୁ ନିଜ ମସ୍ତକରେ ଧାରଣ କରି ନିଜକୁ ଧନ୍ୟ ମନେ କରୁଅଛି। ସର୍ବାଦୌ ମନ ଏବଂ ଚୈତନ୍ୟ ସମ୍ବାଦ। ସଦା ସର୍ବଦା ମନ ଅଥୟ। ମାନବ ଶରୀରରେ ଏକାଦଶ ଇନ୍ଦ୍ରିୟ, 5 ହେଲା ଜ୍ଞାନେନ୍ଦ୍ରିୟ, 5 ହେଲା କର୍ମେନ୍ଦ୍ରିୟ। ଏ 5 ଜ୍ଞାନେନ୍ଦ୍ରିୟ ଏବଂ 5 କର୍ମେନ୍ଦ୍ରିୟକୁ ଛାଡ଼ି ସାରିଲା ପରେ ଗୋଟେ ଶ୍ରେଷ୍ଠ ଇନ୍ଦ୍ରିୟ ଅଛି, ଯିଏ ହେଉଛି ମନ। ଏ ମନ ସଦା ସର୍ବଦା ଅଥୟ। ଏ ଅଥୟ ମନକୁ ମହତ ମାର୍ଗରେ ମାର୍ଗୀ କରିବା ପାଇଁ ଚେତନାମୟ ପୁରୁଷ ଚେତ ଶକ୍ତି ସଦା ସର୍ବଦା କହିଦଉଛି ରେ ବାହ୍ୟ ମନ, ଯଦି ଭବ ସଂସାର ମୁକ୍ତି ଲାଭ କରିବା ପାଇଁ ଇଚ୍ଛା କରୁଅଛ, ସର୍ବପ୍ରଥମେ ସେ ପ୍ରଭୁଙ୍କର ଚରଣାଶ୍ରିତ ହେଲେ ନିଶ୍ଚିତ ଭାବରେ ତମେ ମୁକ୍ତି ଲାଭ କରିବ। ଅବୋଧ ମନ ଚେତନାମୟ ପୁରୁଷକୁ କହୁଛି ଯେ ସେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କର। ଜଗନ୍ନାଥଙ୍କୁ ଦର୍ଶନ କଲେ ନିଜ ମନ ଭିତରେ ଯେତେ କଳମୁଷ ଥିବ, ଶରୀରରେ ଯେତେ କଳମୁଷ ଥିବ, ଏ କଳମୁଷ ମୋଚନ ହୋଇ ନିଶ୍ଚିତ ଭାବରେ ପ୍ରଭୁଙ୍କର ପାଖକୁ ଯିବା ପାଇଁ ତମର ପ୍ରଥମ ପାବଚ ଅତିକ୍ରମ କରିବ। ତାର ଅବୋଧ ମନକୁ ଚେତନାମୟ ପୁରୁଷ କଣ କହୁଛି? ଆରେ ମାନସରେ ଏ ଚକା ନୟନକୁ ତକାରେ
ମାନସରେ ଚକା ନୟନକୁ ତକା
ମାନସରେ ଅବୋଧ ମନକୁ ମହତ ମାର୍ଗରେ ମାର୍ଗୀ କରିବା ପାଇଁ ଚେତନାମୟ ପୁରୁଷ ଚେତ ଶକ୍ତି ସଦା ସର୍ବଦା କହିଦଉଛି।
କଣ କହୁଛି?
ଆରେ ଭାଇଆ ମନ, ତୁମେ ଥରେ ସେ ଜଗନ୍ନାଥଙ୍କୁ ଦର୍ଶନ କର। ଆରେ ମାନସରେ ଚକା ନୟନକୁ ତକା, ତକା ଅର୍ଥ ଦେଖେ, ତକା ଅର୍ଥ ଚାହା, ତକା ଅର୍ଥ ଉଣ୍ଡ। ପ୍ରଭୁଙ୍କୁ ଠାରୁ ଦର୍ଶନ କରେ, ପ୍ରଭୁଙ୍କୁ ଦର୍ଶନ କଲେ ନାଳିକ ବନ୍ଧୁଜ ନାଲ ନେତ୍ର ତେଜ କରାଇ ପାରନ୍ତି। ନାଳିକ କହିଲେ ପଦ୍ମ, ପଦ୍ମ ଜପଦରୁ ଜାତ, ତାଙ୍କର ବନ୍ଧୁ ହେଲେ କି ସୂର୍ଯ୍ୟ, ସୂର୍ଯ୍ୟଙ୍କର ଅଂଶରୁ ଜାତ ହେଇଥିଲେ ଯମ। ଇଏ ଯମଙ୍କର ଯେଉଁ ନାଲି ଆଖି, ଯଦି ପ୍ରଭୁଙ୍କୁ ଦର୍ଶନ କରିବୁ ତାହେଲେ ସେ ଯମ ଯନ୍ତ୍ରଣାରୁ ମୁକ୍ତି ଲାଭ କରିବୁ ରେ। ଭକ୍ତମାନଙ୍କ ପାଇଁ ଭଗବାନ ସଦା ସର୍ବଦା ଅଛନ୍ତି। ଭଗବାନ ନଥିଲେ ଭକ୍ତଙ୍କୁ କେହି ଚିହ୍ନନ୍ତେ ନାହିଁ, କି ଭକ୍ତ ନଥିଲେ ଭଗବାନଙ୍କୁ କେହି ଜାଣିପାରନ୍ତେ ନାହିଁ। ଉଭୟ ଉଭୟଙ୍କର ପରିପୂରକ। ଦିନେ ଉଦ୍ଧବ ପରିଭ୍ରମଣ କରି କରି ସଦା ସଦା ପଛରେ ଭଗବାନଙ୍କ ପାଖରେ ଯାଇକି ପହଞ୍ଚିଲେ। କହିଲେ, ମହାପ୍ରଭୁ, ଆପଣଙ୍କୁ ମୁଁ ସଦାବେଳେ ଖୋଜି ଆସିଛି। ଇଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଚତୁର୍ଭୁବନ ପରିଭ୍ରମଣ କରି ଆସିଲି, ହେଲେ ଆପଣ ଅଛନ୍ତି କେଉଁଠି ମୁଁ ପାଇଲି
ଦର୍ଶନ ପାଇଲିନି।
ଆପଣ ବୋଧେ ଆପଣଙ୍କର ଭାଇ ପାଖରେ ଆପଣଙ୍କର ମନ ରହିଥାଏ, ତେଣୁ ଭାଇ ପାଖରେ ଥାଆନ୍ତି। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ପଞ୍ଚସଖା ଯୁଗର ବରିଷ୍ଠ ପ୍ରତିଭା, ଯେଉଁ ଭାଗବତକୁ ଆମେ ଓଡ଼ିଆର ବେଦ ସ୍ୱରୂପେ ଗଣା କରିଅଛେ, ଏଇ ଭାଗବତକୁ ଆମେ ଓଡ଼ିଆର ଭାଇଟିଏ ନିତ୍ୟ ନୈମିତିକ କର୍ମକୁ ସମ୍ପାଦନ କରିସାରିଲା ପରେ ଯଦି ସନ୍ଧ୍ୟା ସମୟରେ କିମ୍ବା ସକାଳ ସମୟରେ ଭାଗବତ ଅଧା ନ ପଢେ, ତାହେଲେ ପଖାଳ କଂସକୁ ହାତ ଯାଏ ନା। ସେ ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଲେ, କଣ କହିଲେ ନା, ବ୍ରହ୍ମା ଯେ ମୋହର ନନ୍ଦନ ତାଠାରେ ନର ମନ। କହିଲେ ବ୍ରହ୍ମା ମଦଗାତ୍ର ସମ୍ଭବା, ମୋର ପୁଅ, ମୋର ପୁଅ ହେଲେ ମଧ୍ୟ ତା ପାଖରେ ମୋର ମନ ନଥାଏ। ଇଏ ଭାଇ ମୋହର ହଳ ପାଣି, ମନ ନ ପାରନ୍ତି ଜାଣି, ମୋ ଭାଇ ହଉଛନ୍ତି ହଳ ପାଣି, ସିଏ ମଧ୍ୟ ମୋ ମନ କଥା ଜାଣିପାରନ୍ତି। ମମାତ୍ମା ମହାଦେବ, ମହାଦେବ ହେଲେ ଶିବ, ଯେ କି ରୁଦ୍ର, ସିଏ ମଧ୍ୟ ମୋ ମନ କଥା ଜାଣିପାରନ୍ତି। ଆପଣ ଭାବୁଥିବେ ମୋର ବନ୍ଧୁ, ମୋର ଘରଣୀ ହଉଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀ ବୋଧେ ମୋ ମନ କଥା ଜାଣୁଥିବେ। ଓଡିଆ ଭାଗବତରେ ପୂର୍ଣ୍ଣସ୍ୟ ଜଗନ୍ନାଥ ଦାସ କହିଲେ, ଲକ୍ଷ୍ମୀ ରେ ମୋହ ଲକ୍ଷ୍ମୀ ହଉଛନ୍ତି ମୋର ଘରଣୀ, ମୋର ସ୍ତ୍ରୀ, ମୋର ଅର୍ଦ୍ଧାଙ୍ଗିନୀ, ହେଲେ ମଧ୍ୟ ତାଙ୍କ ପାଖରେ ମୋ ମନ ନଥାଏ। ଇଏ ମୁହି ସଂସାର ଅଛି ଚନ୍ଦି, ଭକତ ପାରେ ମତେ ବାନ୍ଧି,
ଭକତ ପାରେ ମତେ ବାନ୍ଧି, ଭକତ ପାରେ ମତେ ବାନ୍ଧି।
ଏ ସଂସାରକୁ ତିଆରି କଲା ବାଲା ମୁଁ ସମସ୍ତଙ୍କୁ ବାନ୍ଧିଥାଏ, ହେଲେ ମତେ ଜଣେ ବାନ୍ଧିଥାଏ। ସିଏ କିଏ? ସେ ନା ସିଏ ହଉଛି ଭକ୍ତ। ଭକ୍ତ ମତେ ବାନ୍ଧିଥାଏ। ଇଏ ବାନ୍ଧିବା ପାଇଁ ହେଲେ ଗୋଟେ ଗାଈକି ବାନ୍ଧିବା ପାଇଁ ହେଲେ ପଘାଟିଏ ଯେଭଳି ଭାବରେ ଆବଶ୍ୟକ ହୋଇଥାଏ, ସେଭଳି ଯଦି ଭକ୍ତ ଭଗବାନଙ୍କୁ ବାନ୍ଧେ, କୋଉଥିରେ ବାନ୍ଧିଲା? ନା ଦୁର୍ଜୟ ଦେହ
ମୋର ଶୂନ୍ୟ, ମୋର ଶୂନ୍ୟ,
ଭକତ ଭାବେ ମୋ
ଭାବେ
ମୋର ଦେହ ହଉଛି ଶୂନ୍ୟ, ମୁଁ ଶୂନ୍ୟ ଦେହି, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନ। ମୁଁ ଶୂନ୍ୟ ରୂପରେ ବିରାଜମାନ ହୋଇଥିଲେ ମଧ୍ୟ, ଇଏ ସଂସାରକୁ ମୁଁ ଛନ୍ଦିଥିଲେ ମଧ୍ୟ, ସଂସାରରେ ଜଣେ ମତେ ବାନ୍ଧିଥାଏ, ସିଏ ହଉଛନ୍ତି ଭକ୍ତ। ତାହେଲେ ଭକ୍ତ କେଉଁଥିରେ ବାନ୍ଧିଥାଏ? ନା ଭକ୍ତ ତାର ଭାବ ଦୌଡ଼ିରେ ମତେ ବାନ୍ଧିଥାଏ। ଭକ୍ତ ହେଉଛି ମୋ ପାଇଁ ବାପା, ଭକ୍ତ ହେଉଛି ମୋ ପାଇଁ ମା, ଭକ୍ତ ହଉଛି ସଖା ସହୋଦର, ଭକ୍ତ ହଉଛି ସବୁ କିଛି। ଭକ୍ତ ନଥିଲେ ମୁଁ ନଥାନ୍ତି, ମୁଁ ଅଛି ବୋଲି ଭକ୍ତର ପରିସୀମା ବୃଦ୍ଧି ପାଉଛି। ତେଣୁ ଭକ୍ତ ବୋଲି ସମସ୍ତେ ଜାଣୁଛନ୍ତି। କବି କହିଲେ, ଏ ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ଭକତ ହିତ।